ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଯାଇଛି ଆମ କଟକର ବାଲିଯାତ୍ରାରେ। ମୋ ସାଙ୍ଗରେ ମୋ ସାଥୀ ନିଗମ ଅଛି, ଆପଣ ଦେଖିଥିବେ ପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ ଆମେ ବୁଲିବା, ସବୁକିଛି ଦେଖିବା ମାର୍କେଟରେ ଆଜି କ'ଣ କ'ଣ ଲାଗିଛି, ଯେହେକି ଆଜି ବାଲିଯାତ୍ରାର ପ୍ରଥମ ଦିନ। ଚାଲନ୍ତୁ ଆମେ ବୁଲିବା। ଆପଣ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ସବୁକିଛି ଦେଖିବାକୁ ପାଇବେ, ଏକଦମ ବୁଝେଇକି ହିଁ କହିବି।
ଇଏ ହେଉଛି ବାଲିଯାତ୍ରାର ମୁଖ୍ୟ ଗେଟ୍। ଏ ବର୍ଷ ସବୁଠାରୁ ବାଲିଯାତ୍ରା ଧୁମଧାମରେ ପାଳନ ହେଉଛି। ଏ ବର୍ଷ ନୂଆ ନୂଆ ଜିନିଷ ବହୁତ କିଛି ହେଇଛି। ବୋଟିଂର ସୁବିଧା, ସେଲ୍ଫି ପଏଣ୍ଟ, ଲେଜର ଶୋ, 3-4 ହଜାର ଖଣ୍ଡେ ଖାଲି ଷ୍ଟଲ୍ ପଡ଼ିଛି। ଗେଟ୍ଟା ଯେମିତି କରିଛି, ଲାଗୁଛି ଯେମିତି ସତେକି ଆମେ ହାଇକୋର୍ଟ ଭିତରକୁ ବସୁଛୁ। ଏହି ବର୍ଷ ବାଲିଯାତ୍ରାରେ 14ଟି ଘୋଡ଼ା ଆସିଛି। ସେଇ ଘୋଡ଼ା ଉପରେ ଆଜି ମୁଁ ବସିବି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ବଡ଼ ଦୋଳି ଦୁଇଟାକ ବନ୍ଦ ଅଛି, ଏପଟଟା ଆଉ ଏପଟଟା। ଯେହେକି ଆଜି ବାଲିଯାତ୍ରା ପ୍ରଥମ ଦିନ, ସେଥିପାଇଁ ଏ ଦୋଳି ଗୁଡ଼ା ଆଜି ଟିକେଟ୍ କାଉଣ୍ଟର ବନ୍ଦ ଅଛି। भाई, सब रेट कितना है? ये वाला कितना है?
150 रुपये।
ये 150 है। ଭାଇମାନେ, ଆପଣ ଦେଖିପାରୁଥିବେ ଇଏ 150 ଟଙ୍କାରେ ବହୁତ ବଢ଼ିଆ ଜିନିଷ। ଆପଣମାନେ ଘରେ ଟଙ୍ଗେଇବେ ଓ ଗାଡ଼ିରେ ବି ଟଙ୍ଗେଇ ପାରିବେ। भाई, ये कितने टଙ୍କା? ये कितना रुपया?
ये भी 150।
ये भी 150। सब 150 है?
नहीं, ये 200 रुपये।
ये है 200 रुपया। आओ भाई से खरीदो। ये कहाँ का माल है भाई? कौन सा एरिया का माल?
जयपुर, जयपुर।
ये जयपुर, राजस्थान जयपुर का माल है।
ये भी 200 रुपये।
ये 200 रुपया है। 200 रुपया है। और ये?
ये भी 200 रुपये।
ये भी 200 रुपया है। यो राजस्थान का माल बहुत अच्छा लग रहा है, मेरे को तो अच्छा लग रहा है, मैं तो एक लूँगा। ଏଇ ବର୍ଷ ଆପଣମାନେ ଦେଖିପାରୁଥିବେ କେତେଟା ଘୋଡ଼ା ଆସିଛି ଓ କେତେଟା ଅଟୋ। ଭାଇ, ଏ ବର୍ଷ इस साल कितना घोड़ा है?
घोड़ा 14 तो घोड़ा है, 10 तो ऊँट है सर।
और व्यापार चल रहा है?
हाँ, व्यापार चलता है सर।
और प्राइस कितना है घोड़ा का?
प्राइस जैसे बच्चा बैठेगा 50 रुपये, बड़ा बैठेगा 100 रुपये सर।
ଆପଣମାନେ ଜାଣିପାରୁଥିବେ ଏଠି ପୁରୀରେ ଯେମିତି ଆମର ଛୋଟ ପିଲାଙ୍କୁ 50 ଟଙ୍କା ଆଉ ବଡ଼ ପିଲାଙ୍କୁ 100 ଟଙ୍କା, ଏଠି ବି ସେମିତି, ବେଶୀ ମହଙ୍ଗା ନୁହଁ। ଆପଣମାନେ ଆସନ୍ତୁ ଓ ଘୋଡ଼ାରେ ବସିକି ଏନ୍ଜୟ କରନ୍ତୁ। ଆଉ ଓଟ ଏପଟେ ଦେଖନ୍ତୁ ଆପଣମାନେ, ଏ ଓଟରେ ବସିଲେଣି, ଦେଖିପାରୁଥିବେ ଆପଣ। ଭାଇ, ଓଟରେ କେତେ ଟଙ୍କା ବସିଲେ? ଅଟୋରେ ବି ପ୍ରାୟ ସେମ୍ ରେଟ୍ ଅଛି, ଛୋଟ ପିଲାଙ୍କୁ 50 ଟଙ୍କା, ବଡ଼ ପିଲାଙ୍କୁ 100 ଟଙ୍କା। ଭାଇ, ବେପାର ହେଲାଣି? ଭଲ ବେପାର ହେଉଛି? ଠିକ୍ ଅଛି ଭାଇ। ଭାଇ ଆମର କହିଲେ ବେପାର ଭଲ ହେଉଛି। ଆପଣମାନେ ବି ଆସନ୍ତୁ, ଅଟୋରେ ବସନ୍ତୁ, ଭାଇଙ୍କି ଦେଖିଥାନ୍ତୁ। ଭାଇଙ୍କ ଅଟୋ ହେଉଛି ସବୁଠାରୁ ବେଷ୍ଟ ଅଟୋ।
କଟକକୁ ଆମର 14ଟି ଘୋଡ଼ା ଓ 10ଟି ଓଟ ଆସି। ଯାଉ ଘୋଡ଼ାରେ ବସିବାକୁ ତ ମୋତେ ସୁଯୋଗ ମିଳିଲା, ଘୋଡ଼ା ଚଲେଇବି। ଟ୍ରେନର୍ ବର୍ତ୍ତମାନ ପଳେଇଛି। ଘୋଡ଼ା ଚଲେଇଲା ବେଳକୁ ଟ୍ରେନର୍ ଦୌଡ଼ିକି ଆସିକି ମୋତେ ମନା କଲା, କହିଲା ଏମିତି କରନି, ନହେଲେ ତୁମକୁ ଟାଣି ନେଇଯିବ। ମୁଁ ଚାହୁଁଥିଲି କେମିତି ସେ ମୋତେ ଟାଣି ନେବୁ, ମୁଁ ପଛେ ପଡ଼ିଯାଏ, କିନ୍ତୁ ଘୋଡ଼ାକୁ ଚଲେଇବାର ଭାରି ଭାରି ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଇଟା ସଫଳ ହେଇପାରିଲା ନାହିଁ।
ଦୌଡ଼ିବନି ନା, ଆମେ ଥରେ ଚଲେଇବାକୁ ସେ ଦୌଡ଼ିବନି।
ଚାଲ ଆମେ ପଶିବା ଭାରତ ମସଲା ଷ୍ଟଲକୁ।
ସିମେଇ ଭାଇ କେତେ ଟଙ୍କା ଲେଖା? Buy one get one free. ଯେତିକି ପ୍ରାଇସ୍ ଥିବ ସେତିକି ରେଟ୍ ଦେବାକୁ ପଡ଼ିବ, ଗୋଟେ ଫ୍ରି ମିଳିବ। ସବୁ ଜିନିଷ ସେମ୍।
ଭାରତ ମସଲାରେ ଆପଣମାନେ ଦେଖିପାରୁଥିବେ buy one get one free। ଏଠି ସବୁଠାରୁ ଗୋଟେ ବଢ଼ିଆ ଜିନିଷ ଅଛି ଆମର ମହାପ୍ରଭୁ ଜଗନ୍ନାଥ।
ଭାରତ ମସଲା ଷ୍ଟଲରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଯଦି ଆପଣ 1000 ଟଙ୍କାର ଜିନିଷ କିଣୁଛନ୍ତି, ଆପଣଙ୍କୁ ଗୋଟେ ସେ କୁପନ୍ ଦେବେ। ସେ କୁପନ୍ଟାକୁ ଆପଣ ସ୍କ୍ରାଚ୍ କରିବେ, ତା ଦେହରେ ଆପଣଙ୍କର ଉଠିପାରିବ ଗାଡ଼ି, ସାଇକେଲ ଓ ଗ୍ରାଇଣ୍ଡର, ଅନ୍ୟାନ୍ୟ କିଛି ଉଠିପାରିବ।
ଆପଣମାନେ ଦେଖିପାରୁଥିବେ, ଆଗରୁ ଯେଉଁ ସବୁ ନନ୍ ବ୍ରାଣ୍ଡର ଆଇସ୍କ୍ରିମ୍ ମିଳୁଥିଲା, ଏ ବର୍ଷ କିନ୍ତୁ ସେଗୁଡ଼ା ନାହିଁ। भाई, ये सब रेट कितना है?
10-10 रुपए का कोई सा भी देख लो।
जो खरीदेंगे वो 10 रुपया।
हाँ, कोई सा भी 10-10 रुपए का देख लो।
ଆପଣମାନେ ଭାଇମାନେ ଭଉଣୀମାନେ ଦେଖିପାରୁଥିବେ, ଯାହା କିଣିବେ ଏଠି 10 ଟଙ୍କାରେ। ये कौन सा एरिया का माल है भाई? ये कौन सा एरिया का माल?
ये दिल्ली का माल है।
दिल्ली का माल है।
बम्बई और राजस्थान का।
जी, दिल्ली और राजस्थान का। ठीक है भाई, ओके।
ବାରିପଦାର ଖାସି ମାଂସ, ମଟନ, ମୁଢ଼ି। ଆଜି ତ ମଙ୍ଗଳବାର ଅଛି, ଖାଇହେବନି, କିନ୍ତୁ ଚାଲ ଟିକେ ଦେଖିନେବା। ବାଉଁଶ ପୋଡ଼ା ମଟନ ବି ମିଳିବ। ଦେଖନ୍ତୁ, ଭାଇ ଆମର ପକୋଡ଼ା ଛାଣିଲେଣି। ପକୋଡ଼ା ଦେଖି ପାଟିରୁ ଆମର ନାଳ ବୋହିଲାଣି, କିନ୍ତୁ ଖାଇହେବନି। ଆଉ ସବୁଠାରୁ ଗୋଟେ ବଢ଼ିଆ କଥା ହେଉଛି, ପକୋଡ଼ାରେ କଲର୍ ଦିଆହେଇନି। ଆଗରୁ ଆପଣ ଦେଖିପାରୁଥିବେ ପକୋଡ଼ାରେ ଖାଲି ନାଲି ଦେଖାଯାଉଥିବ, କିନ୍ତୁ ବର୍ତ୍ତମାନ ଧଳା ଦେଖାଯାଉଛି। ଠିକ୍ ଅଛି, ଚାଉମିନଟା ଦେଖିକିନା ପାଟିରୁ ନାଳ ବୋହିଲାଣି। ବାଲିଯାତ୍ରା ପଡ଼ିଆର ଏଇଟା ହେଉଛି ମେନ୍ ଜାଗା। ଚାଲନ୍ତୁ ଆମେ ଏଇ ଏଣ୍ଟ୍ରିରେ ପଶିବା, ତା ଭିତରେ ଦେଖିବା କ'ଣ କ'ଣ ଅଛି। ଆ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରଭୁ ଶ୍ରୀ ଧବଳେଶ୍ୱର ମନ୍ଦିର ଓ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଗୁରୁଦ୍ୱାର ଆଉ ମସଜିଦ୍ ବି ଅଛି, ଆଉ ଆମର ସେଇଟା କ'ଣ କହନ୍ତି ଚର୍ଚ୍ଚ ବି ଅଛି। ଓ ଆ ଭିତରେ ଆଉ ଗୋଟେ ମେନ୍ ଜିନିଷ ଅଛି, ସେଇଟା ହେଉଛି ବ୍ଲାଷ୍ଟ ରେଷ୍ଟୁରାଣ୍ଟ। ଆ ଭିତରେ ବହୁତ କିଛି ଅଛି ଜାଗା ବୁଲିବାକୁ ଆପଣଙ୍କୁ।
ଜମା ଅନ୍ୟ ଜିନିଷରେ ହାତ ମାରନ୍ତୁନି।
ରହିଛି ଏପଟ ସେପଟରେ ବ୍ଲାଷ୍ଟ ଅଛି, ଏପଟେ ଆମ ଧବଳେଶ୍ୱର ଟେମ୍ପୁଲ ଅଛି।
ଅତି କମ୍ରେ 2 ଘଣ୍ଟା ଲାଗିବ ବୁଲିବାକୁ।
ଚାଲନ୍ତୁ ଆମେ ପ୍ରଥମେ ସେଇ ଧବଳେଶ୍ୱର ଟେମ୍ପଲକୁ ଯିବା, ଯୋଉଟାକି କୃତ୍ରିମ ଟେମ୍ପଲ ହେଇଛି।
ଦେଖା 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 ଟିକେ ଫଟୋ। କଣ ଖାଇବୁ? ଖାଇବୁ କଣ?
ଚିକେନ। ସବୁ ଆଇଁଷ ଲୋଟି ଚାଲ।
ଦେଖନ୍ତୁ କେମିତି ଲାଇଟ୍ରେ ଏଇଟା ଛତୁ ହେଇଛି। ଏଇଟା ଆନ୍ଧ୍ରପ୍ରଦେଶ ସାଉଥ ଏରିଆରେ ପ୍ରାୟ ଏଗୁଡ଼ା ସବୁ ଏମିତି ହେଇଥାଏ, କିନ୍ତୁ ଯାହା ହଉ ଆମେ ଏଇଟା ଦେଖିବାକୁ ପାଇଲେ ଆମ ଓଡ଼ିଶା ମାଟିରେ, ଆମ ବାଲିଯାତ୍ରା ପଡ଼ିଆରେ।
ଆଖି ପାଇବ ନାହିଁ, ମାନେ ରାସ୍ତା ସରିବ ନାହିଁ ଚାଲି ଚାଲି। କେବଳ ବାଲିଯାତ୍ରା ପାଇଁ ହେଇଛି।
କୃଷି ଉଦ୍ୟାନ ଭିତରକୁ କେହି ଯାଉନାହାନ୍ତି, କିନ୍ତୁ ଆ ଭିତରେ ଥରେ ପଶନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଏଠି ନିଗମ ଚପଲ ବୁଝିଲାଣି। भैया, ये कहाँ का जूता है? हरियाणा का। ओहो, सब हैंडमेड है।
ଫିକ୍ସ ରେଟ୍ ଅଛି। ଏଇଟା ହେଉଛି 1050, ଫିକ୍ସ ରେଟ୍। ନାଇଁ, ସମ୍ବଲପୁରରେ 20% ଡିସକାଉଣ୍ଟ। ଯେତେ ବି ରେଟ୍ ଲେଖା ହେଇଛି, ସମ୍ବଲପୁରୀ ସବୁ ହାଫ୍ ଆଉ କଟକର ସବୁ ଫୁଲ୍। ଆଜ୍ଞା, ଏଇଟା ହେଉଛି 100 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 90 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 60 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 120।
ଆଜ୍ଞା।
120, 100, 90, 60। ଏଇଟା ହେଉଛି ଆପଣଙ୍କର 120, 100, 90, 80, 60।
ଆଜ୍ଞା, ଏ ଭାଇ କେଉଁଠି ମାଲ ଏଗୁଡ଼ା ସବୁ? ସବୁ ସମ୍ବଲପୁର। ଏଠି ଆପଣମାନେ ଦେଖିପାରୁଥିବେ, ଭଲ ରେଟ୍ରେ ମିଳୁଛି, ଭିଡ଼ ବି କମ୍, ଫର୍ଣ୍ଣିଚର ସବୁ ଜିନିଷ। ସେପଟୁ ତ ଆମେ ଆସିଲେ, ଏପଟରେ ବେଶୀ ବି କିଛି ଲାଗିନି। ଚାଲ ବାହାରେ ଯିବା। ଟାଇମ୍ ବର୍ତ୍ତମାନ 11:30। ବୁଲି ବୁଲି ଲାଷ୍ଟକୁ ଆମେ ଖାଇଲୁ କଟକର ପ୍ରସିଦ୍ଧ ଦୋସା। ମୋର ମୋ ସାଥୀ ନିଗମ ଅଛି। ଆପଣ ପୁରୀ ବ୍ଲଗରେ ଦେଖିଥିବେ, ଇଏ ଆମର ବାଟମଙ୍ଗଳାରେ ଦେଖିବ କେମିତି ବରା ଖାଉଥିଲା ନୁଚି ନୁଚିକିନା। ଆଜି ଦୋସା ଦେଖ, ମୁଁ ଟୋଟାଲି ଆରମ୍ଭ ହିଁ କରିନାହିଁ, ତାର ସରିବାକୁ ବସିଲାଣି।
ଭୋକ ଜୋର, ଖାଇବାକୁ ପଡ଼ିବ।
ଚିକେନ୍ କହୁଥିଲା ଖାଇବ। ଆଜି ଯେହେକି ମଙ୍ଗଳବାର ଆଉ ପୂର୍ଣ୍ଣିମା, ଚିକେନ୍ ଖାଇପାରୁନି, ଦୋସା ଖାଇବା। ଆଉ କାଲି ଆସିଲେ କିନ୍ତୁ ଚିକେନ୍ ବିରିୟାନୀ ଆଉ ବାରିପଦାର ଯେଉଁ ବମ୍ବର ଯେଉଁ ଅଛି ଆମର, କ'ଣ ସେଟା, ବମ୍ବ ଚିକେନ୍, ବମ୍ବ ଚିକେନ୍ଟା ଖାଇବା। ହଉ ଭାଇ, ଆଜିର ବ୍ଲଗ୍ ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଲେ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ବି କରିବେ। ଲାଇକ୍ କରିବାକୁ ପଇସା ପଡ଼ୁନି ଭାଇ, ମରିଯିବି, ଲାଇକ୍ଟା କରିଦେବେ।